ପହଞ୍ଚିବାକୁ ନେଇ ହଟହଟା ମନ୍ତ୍ରୀ। ବିଳମ୍ବରେ ପହଞ୍ଚିଲେ ମନ୍ତ୍ରୀ, ପ୍ରତିମୂର୍ତି ଉନ୍ମୋଚନ କରିଦେଲା କଂଗ୍ରେସ। ମୁଖ୍ୟ ଅତିଥି ହୋଇ ସଭାରେ ହଟହଟା ମନ୍ତ୍ରୀ। ଡେରିରେ ପହଞ୍ଚିବା ପାଇଁ ହଟହଟା ହେଉଛନ୍ତି ବିଜେପି ନେତା ମନ୍ତ୍ରୀ। କେଉଁଠି ସାଂସଦଙ୍କ ବିଳମ୍ବ ହେତୁ ସଭା କାର୍ଯ୍ୟ ଛାଡ଼ି ବିଧାୟକ ଚାଲିଯାଉଛନ୍ତି ତ ଆଉ କେଉଁଠି ମନ୍ତ୍ରୀ ବିଳମ୍ବରେ ପହଞ୍ଚିବା କାରଣରୁ ମନ୍ତ୍ରୀଙ୍କୁ ଅପେକ୍ଷା ନକରି ପ୍ରତିମୂର୍ତି ଉନ୍ମୋଚନ କରାଯାଉଛି ଏବଂ ସଭାର ମୁଖ୍ୟ ଅତିଥି ହୋଇ ବି ମନ୍ତ୍ରୀ ହଟହଟା ହେଉଛନ୍ତି। ତେବେ ଏପରି ଏକ ଦୃଶ୍ୟ ରାୟଗଡ଼ା ରାଜନୀତିରେ ଦେଖିବାକୁ ମିଳିଛି। ରାୟଗଡ଼ାରେ କଂଗ୍ରେସର ବରିଷ୍ଠ ନେତା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତି ଉନ୍ମୋଚନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହୋଇ ବି ମନ୍ତ୍ରୀ ବିଭୂତି ଜେନା ହଟହଟା ହୋଇଥିବା କୁହାଯାଉଛି। ଏପରିକି ଏହାକୁ ନେଇ ମନ୍ତ୍ରୀ ଏବଂ ପିସିସି ସଭାପତି ପରସ୍ପରକୁ କଟାକ୍ଷ କରିଥିବା ଚର୍ଚ୍ଚା ହେଉଛି। ତେବେ ରାୟଗଡ଼ା ସହରର ଓମ୍ପି ଛକ ପାଖରେ ଥିବା ଏକ ପାର୍କ ପରିସରରେ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ସପ୍ତଗିରି ଉଲାକାଙ୍କ ବାପା ସ୍ୱର୍ଗତ ରାମଚନ୍ଦ୍ର ଉଲାକାଙ୍କ ପ୍ରତିମୂର୍ତି ଉନ୍ମୋଚନ କାର୍ଯ୍ୟକ୍ରମ ଥିଲା। ଏହି ସର୍ବଦଳୀୟ କାର୍ଯ୍ୟକ୍ରମରେ ମନ୍ତ୍ରୀ ବିଭୂତି ଭୂଷଣ ଜେନା ମୁଖ୍ୟ ଅତିଥି ଭାବେ ଯୋଗଦେବା ସହିତ ପ୍ରତିମୂର୍ତି ଉନ୍ମୋଚନ ମନ୍ତ୍ରୀ କରିବା ନେଇ ସ୍ଥିର ରହିଥିଲା। ମନ୍ତ୍ରୀଙ୍କ ସହିତ କଂଗ୍ରେସ ପକ୍ଷରୁ ଛତିଶଗଡ଼ର ପୂର୍ବତନ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ, ଅଜୟ ଲଲୁ, ପିସିସି ସଭାପତି ଭକ୍ତଚରଣ ଦାସ, ବରିଷ୍ଠ କଂଗ୍ରେସ ନେତା ନିରଞ୍ଜନ ପଟ୍ଟନାୟକ, ଜୟଦେବ ଜେନାଙ୍କ ସମେତ ଅନେକ ବିଧାୟକ ଯୋଗ ଦେଇଥିଲେ। କିନ୍ତୁ ପୂର୍ବ ନିର୍ଦ୍ଧାରିତ ସମୟାନୁସାରେ ପହଞ୍ଚି ପାରିନଥିଲେ ମନ୍ତ୍ରୀ ବିଭୂତି ଜେନା। ଆଉ ମନ୍ତ୍ରୀ ଆସିବା ପୂର୍ବରୁ ହିଁ ପ୍ରତିମୂର୍ତି ଉନ୍ମୋଚନ କରିଦେଇଥିଲେ କଂଗ୍ରେସ ନେତା। ଏପରିକି ଏହାକୁ ନେଇ ସଭା ସ୍ଥାନରେ ଜିଲ୍ଲା ପ୍ରଶାସନ ସହ କଂଗ୍ରେସ କର୍ମୀଙ୍କ ବଚସା ବି ହୋଇଥିଲା। ସମସ୍ତଙ୍କୁ ଅପେକ୍ଷା କରାଇ ମନ୍ତ୍ରୀ ଠିକ୍ ସମୟରେ ନ ପହଞ୍ଚିବା ଦୁର୍ଭାଗ୍ୟଜନକ ଏବଂ ଅପମାନ ବୋଲି କହିଥିଲେ ପିସିସି ସଭାପତି। ସେପଟେ ମନ୍ତ୍ରୀ ବିଭୂତି ଜେନା କାର୍ଯ୍ୟକ୍ରମର କିଛି ମିନିଟ୍ ପରେ ପହଞ୍ଚିବା ପରେ ମୂର୍ତ୍ତି ଉନ୍ମୋଚନ କରିବା ଦେଖି ତାଜୁବ ହୋଇଯାଇଥିଲେ। ଏପରିକି ମନ୍ତ୍ରୀ ଆସିବା ପରେ ମଧ୍ୟ ତାଙ୍କ ପାଖରେ କୌଣସି କଂଗ୍ରେସ ନେତା ଉପସ୍ଥିତ ନଥିଲେ। ମନ୍ତ୍ରୀ ନିଜ କର୍ମୀଙ୍କ ସହ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ ଏବଂ କଂଗ୍ରେସ ନେତାଙ୍କ ଏପରି କାର୍ଯ୍ୟକଳାପକୁ ନେଇ କଂଗ୍ରେସର ମାୟା ଭଗବାନ ଜାଣନ୍ତି କହି କଟାକ୍ଷ କରିଥିଲେ। ତେବେ ସର୍ବଦଳୀୟ କାର୍ଯ୍ୟକ୍ରମରେ ଏପରି କଂଗ୍ରେସ ବିଜେପି ମୁହାଁମୁହିଁ ହେବାକୁ ନେଇ ରାୟଗଡ଼ା ରାଜନୀତି ଏବେ ସରଗରମ ହୋଇଛି। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।